ଜୟ ଜଗନ୍ନାଥ। ଓଡ଼ିଆ ଇଜି ଟ୍ୟୁଟୋରିଆଲର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା 25 ଇମ୍ପୋର୍ଟାଣ୍ଟ କଲେକ୍ଟିଭ୍ ଫ୍ରେଜେସ୍, 25ଟି ଆବଶ୍ୟକୀୟ ସମୂହାର୍ଥକ ଶବ୍ଦାବଳୀ। ତ ଏଇ ଶବ୍ଦାବଳୀ ବିଷୟମାନଙ୍କରେ ଆଜି ଆମେ ଜାଣିବା କ'ଣ ରହିଛି। ନମ୍ବର 1, ଚାବି ନେନ୍ଥା। ଚାବି ନେନ୍ଥା କହିଲେ ଅନେକ ଗୁଡ଼ିଏ ଚାବିକୁ ଗୋଟେ ଜାଗାରେ ଏକାଠି କରିକି ରଖିଲେ ଆମେ ତାକୁ ଚାବି ନେନ୍ଥା ବୋଲି କହୁ। ସେ ଚାବି ନେନ୍ଥାକୁ ଇଂରାଜୀରେ କ'ଣ କହିବା ଆମେ? A bunch of keys. Bunch, B U N C H, bunch of keys. Number 2, ଅଙ୍ଗୁର ପେନ୍ଥା। ଅଙ୍ଗୁର ପେନ୍ଥାକୁ ଇଂରାଜୀରେ ଆମେ କହିବା a bunch of grapes, a bunch of grapes. Number 3, ଫୁଲ ତୋଡ଼ା ବା ଗୁଚ୍ଛ। ଫୁଲ ଗୁଚ୍ଛ ବା ଫୁଲ ତୋଡ଼ା ବା ଅନେକ ଫୁଲରେ ଫୁଲ ତୋଡ଼ାଟି ହେଇଥାଏ, ସେଥିପାଇଁ ୟାକୁ କଲେକ୍ଟିଭ୍ ଫ୍ରେଜ୍ ବା ସମୂହାର୍ଥକ ଶବ୍ଦାବଳୀ ବୋଲି ଆମେ କହୁଛେ। ଫୁଲ ତୋଡ଼ା ବା ଫୁଲ ଗୁଚ୍ଛକୁ ଇଂରାଜୀରେ ଆମେ କହିବା a bouquet of flowers, a bouquet of flowers, B O U Q U E T, bouquet of flowers. Number 4, କାଠ ଗୋଛା। କାଠ ଗୋଛା ତାକୁ ଇଂରାଜୀରେ ଆମେ କହିବା a bundle of sticks. Bundle, B U N D L E, bundle of sticks, a bundle of sticks. Number 5, ଲୋକ ଭିଡ଼। ଅନେକ ଗୁଡ଼ିଏ ବା ବହୁତ ଲୋକ ଗୋଟେ ଜାଗାରେ ଜମା ହେଇକି ଭିଡ଼ ହେଲେ ତାକୁ ଇଂରାଜୀରେ କହିବା a crowd of people. Crowd, C R O W D, crowd of people, a crowd of people. Number 6, ପର୍ବତମାଳା। ଅନେକ ଗୁଡ଼ିଏ ପର୍ବତ ଲାଗ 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 ହେଇକି ରହିଥିଲେ ଆମେ ତାକୁ ପର୍ବତମାଳା କହୁ। ତାକୁ ଆମେ ଇଂରାଜୀରେ କହିବା a chain of mountains, a chain of mountains, C H A I N, chain. Number 7, ମେଣ୍ଢା ଦଳ ବା ପଲ। ଅନେକ ଗୁଡ଼ିଏ ମେଣ୍ଢାଙ୍କୁ ନେଇକି ଯେଉଁ ମେଣ୍ଢା ଦଳ ବା ପଲକୁ ଆମେ ଇଂରାଜୀରେ କହିବା a flock of sheep, flock of sheep, F L O C K, flock, a flock of sheep. ତାପରେ ଆସିଲା ନମ୍ବର 8, ଚଢ଼େଇ ଦଳ। ଚଢ଼େଇ ଦଳ ତାକୁ ଆମେ କହିବା କ'ଣ? A flight of birds, flight, F L I G H T, flight of birds. Number 9, ଦ୍ୱୀପ ସମୂହ। ଅନେକ ଗୁଡ଼ିଏ ଦ୍ୱୀପଙ୍କୁ ନେଇକି ଯେଉଁ ଦ୍ୱୀପ ସମୂହ ଥାଏ ଆମେ ତାକୁ ଇଂରାଜୀରେ କ'ଣ କହିବା? A group of islands, a group of islands, G R O U P, group, a group of islands. ତାପରେ ଆସିଲା ନମ୍ବର 10, ତାରାଙ୍କ ସମୂହ। ଅନେକ ଗୁଡ଼ିଏ ତାରାଙ୍କର ମେଳରେ ତାରାଙ୍କ ସମୂହ ଯଦି ତାକୁ ଆମେ ଇଂରାଜୀରେ କହିବା କ'ଣ କହିବା? A galaxy of stars, G A L A X Y, galaxy, a galaxy of stars. Number 11, ବୃକ୍ଷରାଜି ବା ତୋଟା। ବହୁତ ଗୁଡ଼ିଏ ବୃକ୍ଷକୁ ନେଇକି ବୃକ୍ଷ ତୋଟା ବା ଆମେ ଗଛମାନଙ୍କର ତୋଟା ବୋଲି କହିଥାଉ। ସେ ଗଛର ତୋଟାକୁ ବା ବୃକ୍ଷ ତୋଟାକୁ ଆମେ କ'ଣ କହିବା? A grove of trees, grove, G R O V E, grove of trees, a grove of trees. Number 12, ଶ୍ରମିକଙ୍କ ମେଳ। ଶ୍ରମିକଙ୍କ ମେଳ ତାକୁ ଆମେ ଇଂରାଜୀରେ କହିବା a gang of labourers, gang, G A N G, gang, a gang of labourers. Number 13, ହରିଣ ଦଳ। ହରିଣ ଦଳକୁ ଇଂରାଜୀରେ କ'ଣ କହିବା? A herd of deer, a herd of deer, H E R D, herd. Number 14, ଘୁଷୁରୀ ପଲ। ଘୁଷୁରୀ ପଲକୁ କ'ଣ କହିବା ଇଂରାଜୀରେ? A herd of swine, a herd of swine, H E R D, herd of swine. Number 15, ମହୁମାଛି ଫେଣା। ମହୁମାଛି ଫେଣାକୁ କ'ଣ କହିବା ଆମେ? A hive of bees, a hive of bees, H I V E, hive. Number 16, ଗୋରୁ ପଲ। ଗୋରୁ ପଲକୁ ଇଂରାଜୀରେ କହିବା a herd of cattle, H E R D, herd, a herd of cattle. Number 17, ମଇଳା କୁଢ଼। ମଇଳା ଆମେ ତାକୁ କ'ଣ କହିବା? A heap of rubbish, heap, H E A P, heap, a heap of rubbish. Number 18, number 18ରେ ଆସିଲା ଗୋଡ଼ି ବା ବାଲିଗଦା। ଗୋଡ଼ି ଗଦା କହିପାରିବା, ବାଲିଗଦା କ'ଣ କହିବା? A heap of stones or sand. ଯଦି ଗୋଡ଼ି ଗଦା କହିବା ଏ ହିପ୍ ଅଫ୍ ଷ୍ଟୋନ୍ସ, ଯଦି ବାଲିଗଦା କହିବା a heap of sand, H E A P, heap.
ନମ୍ବର 19ରେ ଆସିଲା ଶିକାରୀ କୁକୁର ଦଳ। ଶିକାରୀ କୁକୁର ଦଳ, ଶିକାରୀ କୁକୁର ଦଳକୁ ଇଂରାଜୀରେ କ'ଣ କହିବା? A pack of hounds. A pack, P A C K, pack of hounds. Number 20, number 20ରେ ଆସିଲା ଜୋତା ଯୋଡ଼ି। ଦୁଇଟା ଜୋତାକୁ ହଳେ ଜୋତା କହନ୍ତି, ସେ ଜୋତା ଯୋଡ଼ି, ତାକୁ ଆମେ କ'ଣ କହିବା? A pair of shoes. Pair, P A I R, pair, a pair of shoes. Number 21, ସୈନିକ ଦଳ। ସୈନିକ ଦଳକୁ ଇଂରାଜୀରେ କ'ଣ କହିବା? A regiment of soldiers. A regiment of soldiers, R E G I M E N T, regiment, a regiment of soldiers. ତାପରେ ଆସିଲା ନମ୍ବର 22, ଗିରିଶୃଙ୍ଗ ଶୃଙ୍ଖଳା। ଗିରିଶୃଙ୍ଗ ବା ପର୍ବତ ଶୃଙ୍ଗ, ଶୃଙ୍ଖଳା ମାନେ ଲାଗ ଲାଗ ହେଇକି ଥାଏ, ଗିରିଶୃଙ୍ଗ ଶୃଙ୍ଖଳା ତାକୁ କୁହାଯାଏ। ତାକୁ ଆମେ ଇଂରାଜୀରେ କହିବା a range of cliffs. A range of cliffs, R A N G E, range. Number 23, ମାଛି ପଲ। ମାଛି ପଲକୁ ଇଂରାଜୀରେ କ'ଣ କହିବା? A swarm of flies. A swarm, S W A R M, swarm of flies. Number 24, ଘଟଣା ଶୃଙ୍ଖଳା। ଅନେକ ଗୁଡ଼ିଏ ଘଟଣାର ସମୂହ ବା ସମୂହାବଳୀ, ତାକୁ ଆମେ କ'ଣ କହିବା? A series of event. A series of event, S E R I E S, series of events. Number 25, ଘୋଡ଼ା ଦଳ। ଘୋଡ଼ା ଦଳକୁ ଆମେ ଇଂରାଜୀରେ କ'ଣ କହିବା? A troop of horses. A troop, T R O O P, troop, a troop of horses. ତ ଏ ଥିଲା ଆଜିର ଭିଡ଼ିଓ, ଯେଉଁଥିରେ ଆମେ ଜାଣିଲେ କଲେକ୍ଟିଭ୍ ଫ୍ରେଜେସ୍। ଏମାନଙ୍କୁ ସବୁ କୁହାଯାଏ କଲେକ୍ଟିଭ୍ ଫ୍ରେଜେସ୍, କାରଣ ଏଇସବୁ ଜିନିଷ ଆମେ ସବୁ ଜାଣିଲେ, ଚାବି ନେନ୍ଥା, ଅଙ୍ଗୁର ପେନ୍ଥା, ଫୁଲ ତୋଡ଼ା, କାଠ ଗୋଛା, ଲୋକ ଭିଡ଼, ଏସବୁ ଅନେକ ଗୁଡ଼ିଏକୁ ନେଇକି ଗୋଟିଏ ସମୂହାର୍ଥ ବା ସମୂହାର୍ଥକ ଶବ୍ଦ ସୃଷ୍ଟି କରେ। ତାକୁ ଆମେ ଇଂରାଜୀରେ କ'ଣ କ'ଣ କହିବା, ଆମେ 25ଟି ଏକ୍ଜାମ୍ପଲ୍ ଆମେ ଜାଣିଲେ। ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିବେ, ଆକୁ ଅନ୍ୟମାନେ ଜାଣିବା ପାଇଁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାପରେ ଅଲ୍ ଅପସନ୍କୁ ସିଲେକ୍ଟ କରିବେ, ଯାହାଫଳରେ ମୁଁ ଆଗକୁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତା ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ଟପିକ୍ ନେଇ ଆସିବି। ସେ ପର୍ଯ୍ୟନ୍ତ thank you, take care, bye bye and have a lovely day.